ତାମିଲନାଡୁର ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ପରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 562କୁ ବଢ଼ିଛି। ଏମାନଙ୍କ ମଧ୍ୟରେ 41 ଜଣ ବିଦେଶୀ ନାଗରିକ ଅଛନ୍ତି। ସେହିପରି ସଂକ୍ରମିତ 40 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 19,600 ଟପିଛି। 4,35,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ଇଟାଲୀରେ ଭୂତାଣୁର ପ୍ରକୋପ ଉଗ୍ର ରହିଛି। ଗତ 24 ଘଣ୍ଟାରେ ଏଠାରେ 743 ଜଣଙ୍କ ମୃତ୍ୟୁ ଘଟିବା ସହିତ ସଂଖ୍ୟା 6800 ଟପିଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା ଚୀନକୁ ଟପିଯାଇଛି। ଏଠାରେ 3434 ଜଣଙ୍କ ମୃତ୍ୟୁ ହେବା ସହିତ ସଂକ୍ରମିତଙ୍କ ସଂଖ୍ୟା 47,000 ପାର କରିଛି। ସ୍ଥିତିର ମୁକାବିଲା ଲାଗି ସ୍ପେନ୍ ସରକାର ନାଟୋର ସହାୟତା ଲୋଡ଼ିଛନ୍ତି। ଫ୍ରାନ୍ସରେ କରୋନା 1100ରୁ ଅଧିକ ଲୋକଙ୍କ ଜୀବନ ନେଇଥିବା ବେଳେ ଇରାନରେ ମୃତ୍ୟୁ ସଂଖ୍ୟା 2000 ଟପିଛି। ସେହିପରି ଆମେରିକାରେ ବି କରୋନା ମୃତ୍ୟୁ ସଂଖ୍ୟା 800 ଛୁଇଁବାକୁ ବସିଛି। ତାମିଲନାଡୁର ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ପରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 562କୁ ବଢ଼ିଛି। ଏମାନଙ୍କ ମଧ୍ୟରେ 41 ଜଣ ବିଦେଶୀ ନାଗରିକ ଅଛନ୍ତି। ସେହିପରି ସଂକ୍ରମିତ 40 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 19,600 ଟପିଛି। 4,35,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ଇଟାଲୀରେ ଭୂତାଣୁର ପ୍ରକୋପ ଉଗ୍ର ରହିଛି। ଗତ 24 ଘଣ୍ଟାରେ ଏଠାରେ 743 ଜଣଙ୍କ ମୃତ୍ୟୁ ଘଟିବା ସହିତ ସଂଖ୍ୟା 6800 ଟପିଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା ଚୀନକୁ ଟପିଯାଇଛି। ଏଠାରେ 3434 ଜଣଙ୍କ ମୃତ୍ୟୁ ହେବା ସହିତ ସଂକ୍ରମିତଙ୍କ ସଂଖ୍ୟା 47,000 ପାର କରିଛି। ସ୍ଥିତିର ମୁକାବିଲା ଲାଗି ସ୍ପେନ୍ ସରକାର ନାଟୋର ସହାୟତା ଲୋଡ଼ିଛନ୍ତି। ଫ୍ରାନ୍ସରେ କରୋନା 1100ରୁ ଅଧିକ ଲୋକଙ୍କ ଜୀବନ ନେଇଥିବା ବେଳେ ଇରାନରେ ମୃତ୍ୟୁ ସଂଖ୍ୟା 2000 ଟପିଛି। ସେହିପରି ଆମେରିକାରେ ବି କରୋନା ମୃତ୍ୟୁ ସଂଖ୍ୟା 800 ଛୁଇଁବାକୁ ବସିଛି।